କପ୍ତିପଦା ବ୍ଲକର ବିଭିନ୍ନ ପଞ୍ଚାୟତରେ ଗଣତାନ୍ତ୍ରିକ ମହିଳା ସମିତି ପକ୍ଷରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଅନିର୍ଦ୍ଦିଷ୍ଟକାଳ ଧାରଣା ଦିଆଯାଇଛି।
ଇନକିଲାବ ଜିନ୍ଦାବାଦ! ଶ୍ରମିକମାନଙ୍କୁ ମଜୁରୀ ପ୍ରଦାନ କରିବା ଆମ ଦାବି।
ଗଣତାନ୍ତ୍ରିକ ମହିଳା ସଂଗଠନର ସଭାପତି ଶସ୍ମୀତା ପତି ସାଇଁକୂଳା ପଞ୍ଚାୟତର କିଛି ଗରିବ ଆଦିବାସୀ ଲୋକଙ୍କର ଜବ୍ କାର୍ଡ କରାଇ ଦେଇଥିଲେ। ତେବେ କରୋନା ମହାମାରୀ ସମୟରେ ସରକାରଙ୍କ ଘୋଷଣା ଅନୁଯାୟୀ ପଞ୍ଚାୟତଗୁଡ଼ିକରେ ଗରିବ ଖଟିଖିଆ ଲୋକଙ୍କୁ କର୍ମନିଯୁକ୍ତି ଦେବା ବାହାନାରେ ସରକାରୀ ବାବୁମାନେ ସରପଞ୍ଚ ଏବଂ କିଛି ଠିକାଦାରଙ୍କ ସହିତ ହାତବାରିସି ହୋଇ କାମ କରିଥିବା କିଛି ଦିନମଜୁରିଆଙ୍କ ମଜୁରୀ ହରିଲୁଟ୍ କରିଥିବା ଜଣାପଡ଼ିଥିଲା। ତେବେ ପ୍ରକୃତ ହିତାଧିକାରୀଙ୍କ ମଜୁରୀ ଦେବା ପାଇଁ ଗଣତାନ୍ତ୍ରିକ ମହିଳା ସଂଗଠନ ଆଗଭର ହୋଇ ପ୍ରଶାସନ ନିକଟରେ ଫେରାଦ କରିଥିଲା। ମାତ୍ର କିଛି ଫଳ ନ ମିଳିବାରୁ ଏହି ସଂଗଠନ ତରଫରୁ ପଞ୍ଚାୟତ ଅଫିସ ସମ୍ମୁଖରେ ଧାରଣା ମଧ୍ୟ ଦିଆଯାଇଥିଲା। ପଞ୍ଚାୟତର ସରପଞ୍ଚ, ଠିକାଦାର ଉକ୍ତ ମହିଳା ସଂଗଠନର ସଭାପତି ସସ୍ମିତା ପତିଙ୍କୁ ଭୟଭୀତ କରାଇ ତାଙ୍କ ବାପାଙ୍କ ନାମରେ ମିଛ ମକଦ୍ଦମା କରାଇ ତାଙ୍କ ସାନ ଭାଇକୁ ମାଡ଼ ମାରିଥିଲେ। ଏ ସମ୍ପର୍କରେ ସସ୍ମିତା ଖୁଣ୍ଟା ଥାନା ଉପଖଣ୍ଡ ପୋଲିସ ଅଧିକାରୀ, ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ପାଇନଥିଲେ। ପ୍ରଶାସନ ନିକଟରୁ ନିରାଶ ହେବା ପରେ ଗତ ଜୁଲାଇ ମାସ 17 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି।
ମୁଁ ସସ୍ମିତା ପତି, ସାଇଁକୁଳା ପଞ୍ଚାୟତରୁ କହୁଛି। ମୁଁ କିଛି ବର୍ଷ ଧରି ଲୋକମାନଙ୍କର ସୁବିଧା ଅସୁବିଧାରେ ଲୋକମାନଙ୍କୁ ସାହାଯ୍ୟ କରିଥାଏ ଅତ୍ୟନ୍ତ ନିସ୍ୱାର୍ଥପର ଭାବରେ। ଶ୍ରମିକମାନଙ୍କର C1 form ପୂରଣ କରି C2 form ପାଇ କିଭଳି ଲୋକମାନେ କାମ କରିବେ, ମୁଁ ତାଙ୍କୁ ସହଯୋଗ କରିଥାଏ ଆଇନକୁ ଆଧାର କରି। C2 form ପାଇସାରିଲା ପରେ ଡିଗିସାହି ନଦୀଘାଟରୁ ଚମ୍ଫଳ ନଦୀଘାଟରେ 22 ଜଣ ଆଦିବାସୀ ଲୋକ କାମ କରି 9 ଦିନର ମଜୁରୀ ହରାଇଥିଲା ବେଳେ, ପଶ୍ଚିମା ଠାକୁରାଣୀ ଠାରୁ ମାଣିଚ ନଦୀଘାଟ ପ୍ରକଳ୍ପରେ 17 ଜଣ ଲୋକ କାମ କରି 4 ଦିନର ମଜୁରୀ ହରାଇଛନ୍ତି। କଣ୍ଟିସାହି ଖେଳ ପଡ଼ିଆ ଉନ୍ନତିକରଣରେ 6 ଜଣ ଲୋକ 4 ଦିନର ମଜୁରୀ ହରାଇଛନ୍ତି। ଏଇ କଥାକୁ ଯେତେବେଳେ ପ୍ରଶାସନିକ ଅଧିକାରୀଙ୍କୁ ଜଣେଇଲୁ, ଗୋପବନ୍ଧୁ ନଗର ବ୍ଲକର ଜେଇ ଗଗନ ବାବୁ ଆଉ ଆସିଷ୍ଟାଣ୍ଟ ଇଞ୍ଜିନିୟର କେ.ଏଲ୍. ରାଉତ ତାଙ୍କର ମେଜରମେଣ୍ଟ ମାପ ଠିକ୍ ହେଇନି କହି ତାଙ୍କୁ ମଜୁରୀ ମିଳିପାରିବ ନାହିଁ, ସେ ମନା କଲେ। ଏଇ କଥାକୁ ଆମେ ଯେତେବେଳେ ଗଣମାଧ୍ୟମରେ ପ୍ରକାଶ କଲୁ, ସେ ପ୍ରକାଶ କରାଇଲୁ, ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ମୋର ଭାଇକୁ ସରପଞ୍ଚ ଆଉ ତାର ଠିକାଦାର ଲୋକମାନେ ମରଣାନ୍ତକ ଆକ୍ରମଣ କରି ତାର ମୋବାଇଲ ଛଡ଼ାଇ ନେଇଯାଇଥିଲେ। ଆଉ ମୋ ବାପା ଜଣେ ହାର୍ଟ କିଡ଼ନୀ ରୋଗରେ ପୀଡ଼ିତ ଥିଲାବେଳେ ତାଙ୍କ ନାମରେ ପୋଲିସକୁ ହାତ ବାରିସି କରି ଏଟ୍ରୋସିଟି କେସ୍ କରିବା, ମୋତେ ଘର ଭିତରେ ଘୋଷାରି ବେଜିତ କରିବା, ଆଉ ଏଇ କଥାକୁ ମୁଁ ଉଚ୍ଚ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିଲାନି। ଆଉ ତାପରେ ମୁଁ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଆଜକୁ 45 ଦିନ ହେବ ଧାରଣାରତ ଥିଲେ ମଧ୍ୟ କୌଣସି ଅଧିକାରୀ ଆଜି ପର୍ଯ୍ୟନ୍ତ ମୋର ଦୁଃଖ ଶୁଣିନାହାନ୍ତି। ଓଲଟି ପୋଲିସ ଆମ ନାଁରେ ମିଛ କେସ୍ କରିଛି। ମୋ ଏଇ କଥାକୁ ଆମେ ଜିଲ୍ଲାପାଳ, ଉପଜିଲ୍ଲାପାଳ, SP ସମସ୍ତଙ୍କୁ ଲିଖିତ ଜଣାଇଥିଲେ ମଧ୍ୟ କିଛି ଫଳ ମିଳିନି। ଆଉ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗାଁକୁ କାମ, ମାଆକୁ ସମ୍ମାନ ଡିବିଡିବ ପିଟୁଥିଲା ବେଳେ ଗୋଟେ ମହିଳା ଆଜିକୁ 45 ଦିନ ଧାରଣାରତ ଥିଲାବେଳେ ତାଙ୍କର କଥା କୌଣସି ଅଫିସର ବୁଝୁନାହାନ୍ତି। 5T ଯୋଜନାରେ ଲୋକମାନଙ୍କୁ ଯେଉଁମାନେ ଦୁର୍ନୀତି କରିଛନ୍ତି ତାଙ୍କୁ ଦଣ୍ଡ ମିଳୁଥିବା କହି ଡିଣ୍ଡିମ ପିଟୁଛନ୍ତି, ତାହା ଆଜି ସର୍ବସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଦୀର୍ଘ 41 ଦିନ ଧାରଣାରେ ବସିଥିଲେ ମଧ୍ୟ ଉପଜିଲ୍ଲାପାଳ ଏ ସମ୍ପର୍କରେ ଜାଣିନାହାନ୍ତି ବୋଲି ପ୍ରକାଶ କରିଛନ୍ତି। ଏହି ଘଟଣାର 40 ଦିନ ପରେ 10 ଗୋଟି ପଞ୍ଚାୟତର ମହିଳା ସଂଗଠକମାନେ ସସ୍ମିତାଙ୍କୁ ନ୍ୟାୟ ଦେବା ଏବଂ ଅନ୍ୟାନ୍ୟ 6 ଦଫା ଦାବି ନେଇ ପଞ୍ଚାୟତ ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି।
ଯେ ଧାରଣା ଆପଣ ଦେଇଛନ୍ତି, କ'ଣ ପାଇଁ ଦେଇଛନ୍ତି?
ଆମର ଶ୍ରମିକମାନେ ଯେଉଁ କାମ କରୁଛନ୍ତି NRGS କାମ, ସେଇଟାର ପଇସା ପାଇନାହାନ୍ତି, ସେଇଥିପାଇଁ ଆମେ ବସିଛୁ।
କେତେ ଦିନ ହେବ ଆଜିକୁ ଧାରଣା?
ଆଜିକୁ 2 ଦିନ ହେଲା ଧାରଣାରେ ବସିଛୁ।
ଧାରଣାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ସସ୍ମିତା ପତି ଆମର ସାଇଁକୁଳା ପଞ୍ଚାୟତର, ସିଏ ଆମର ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସଂଗଠନର ଯେହେତୁ ଆମର ଲିଡ଼ର ହିସାବରେ କାମ କରି ଆସୁଛନ୍ତି, ତା ପ୍ରତି ଯେଉଁ ଅନ୍ୟାୟ ହେଇଛି ସେଥିପାଇଁ ଆମେ ଏଇଠି ବସିଛୁ। ତାଙ୍କର ସେଇଠି ଲୋକ କାମ କରୁଛନ୍ତି, ଆଜି ପର୍ଯ୍ୟନ୍ତ ପଇସା ପାଇନାହାନ୍ତି, ବର୍ଷେ ହେଲାଣି। ଆଉ ଠିକାଦାରମାନେ ତା ଘର ପଶି ପିଟିଛନ୍ତି। ଏ ପିଟିଲେ, ତାପରେ ଯେଉଁ FIR ଦେଲେ ଥାନାର ଖୁଣ୍ଟା ASC ବି ଏ ବାବଦରେ କିଛି ବୁଝିଲେନି।
ତାପରେ ଧାରଣାର ବସିଲେ ଉଦଳାର 42 ଦିନ ବସିଲା ପରେ ବି ତା କଥା କିଛି ବୁଝାଗଲାନି, ସେଇଥିପାଇଁ ଆମେ ଧାରଣାରେ ବସିଛୁ।
ଆଚ୍ଛା, ଗତକାଲି ଯଦି ଆପଣଙ୍କର ପ୍ରଥମ ଦିନ ଥିଲା ଧାରଣାର, ତ କେଉଁ କେଉଁ ଉଚ୍ଚ ପଦାଧିକାରୀମାନେ ଆସିଥିଲେ ବା କ'ଣ ଆପଣଙ୍କୁ ପ୍ରତିଶ୍ରୁତି କିଛି ଦେଇଥିଲେ?
ସେମାନେ ଆମର କପ୍ତିପଦା ଥାନାରୁ ଆସିଥିଲେ ଷ୍ଟାଫ୍ ମାନେ। ସେମାନେ କହିଲେ, କାହିଁକି ଏଇଠି ବସିଛ? କରୋନାରେ ତ ଲୋକ ଘରୁ ବାହାରୁନାହାନ୍ତି, ତୁମେ କାହିଁକି ଏଇଠି ବସିଛ? ଆମେ କହିଲେ, ଯେଉଁ ଶ୍ରମିକମାନେ କାମ କରୁନାହାନ୍ତି ଆଉ ତାପରେ ସସ୍ମିତା ପତି ପ୍ରତି ଯେଉଁ ଅନ୍ୟାୟ ହେଇଛି ତା ପାଇଁ ଆମେ ବସିଛୁ। ସେ ଯେହେତୁ ଆମ ସଂଗଠନର କାମ କରୁଛୁ, ସେ ବି ଆମ ସାଙ୍ଗରେ ରହିଛନ୍ତି ନା, ସେଇଥିପାଇଁ ଆମେ ତାକୁ ନ୍ୟାୟ ଦେବା ପାଇଁ ବସିଛୁ। ନା ବସିନେ ବି ତୁମର କିଛି ଲାଭ ହେବନି, ଯେଉଁ କାଗଜପତ୍ର ଦେଉଛନ୍ତି କର୍ମଚାରୀମାନେ ତ ଛୁଁନାହାନ୍ତି, ଆଉ ତୁମେ ହେଉଛି ଯେଉଁ ଭଳିଆ ଦେଉଛ ସେଇଭଳିଆ ପଡ଼ି ରହିଥିବ, କିଛି ଲାଭ ହେବନି, କାହିଁକି ଏଇଠି ବସୁଛ, ଏଇଭଳିଆ କହିଲେ।
ଆଚ୍ଛା, ଯଦି ଆପଣଙ୍କର ଦାବି ଯଦି ପୂରଣ ନ ହୁଏ, ଆପଣ କେତେ ଦିନ ପାଇଁ ଧାରଣା ଏମିତି କରିବେ?
ଆମ ଯେତେ ଦିନ ପର୍ଯ୍ୟନ୍ତ ଆମର ସସ୍ମିତା ପତି ନ୍ୟାୟ ନ ପାଇଛନ୍ତି ସେତେ ଦିନ ପର୍ଯ୍ୟନ୍ତ ଆମେ ଏଇଠି ବସିବୁ। ଦରକାର ପଡ଼ିଲେ ଆମେ କଲେକ୍ଟର ଅଫିସ ଆଗରେ ବି ବସିବୁ।
ତେବେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଧାରଣା ଜାରି ରହିବ ବୋଲି ଜିଲ୍ଲା ସଂଗଠକ ପ୍ରକାଶ କରିଛନ୍ତି। ଗାଁକୁ କାମ, ମାକୁ ସମ୍ମାନ ଜଣାଉଥିବା ସରକାର ଏହି ମାକୁ କେତେ ସମ୍ମାନ ଦେଇଛନ୍ତି ବୋଲି ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ଉଠୁଥିବା ବେଳେ ସରକାରୀ ଯୋଜନାକୁ ଅର୍ଦ୍ଧଶିକ୍ଷିତ ଆଦିବାସୀ ଲୋକଙ୍କୁ ଅବଗତ କରାଇ ସରକାରୀ ଯୋଜନାର ସଫଳ ରୂପାୟନ କରୁଥିବା ସମାଜସେବୀ ଜଣେ ମହିଳାଙ୍କୁ 41 ଦିନ ପରେ ମଧ୍ୟ ନ୍ୟାୟ ମିଳୁନଥିବା ସରକାରଙ୍କ ନିର୍ମଳ ଶାସନକୁ ଆଙ୍ଗୁଠି ନିର୍ଦ୍ଦେଶ କରୁନାହିଁ ତ?
ମୁଁ ମନମୋହନ ମିଶ୍ର, ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତିର ଉପଦେଷ୍ଟା ଭାବରେ ମୁଁ କାମ କରୁଛି ଏବଂ ଆମର ଗୋପବନ୍ଧୁ ନଗର ବ୍ଲକ, କପ୍ତିପଦା ବ୍ଲକ, ଖୁଣ୍ଟା ବ୍ଲକ ଅର୍ଗାନାଇଜ୍ କରୁଛି। ଏଠି ଆମର ଗୋଟେ ସମସ୍ୟା ହେଇଛି ଯେ NREGA କାମରେ ସରକାର ଦେଉଛନ୍ତି, ଶ୍ରମିକମାନେ କାମ କରିବେ, ମଜୁରୀ ପାଇବେ, ସେଥିରେ ଠିକାଦାରୀ ସିଷ୍ଟମ୍ କିଛି ନାହିଁ। ସାଇଁକୁଳା ପଞ୍ଚାୟତରେ ଦଳେ ଠିକାଦାର ଆମର ଯେଉଁ ଯେତେବେଳେ ସସ୍ମିତା ପତି ଯିଏ ଉପଖଣ୍ଡ ସ୍ତରରେ ସଭାପତି ଭାବରେ କାମ କରୁଛନ୍ତି, ସିଏ ଯେତେବେଳେ ଆଣିକି ଏଇ ଯେଉଁ କରୋନା ସମୟରେ ଯେତେବେଳେ ଲୋକଙ୍କୁ ଆଣିକି କାମ ଦେବା ପାଇଁ ଚେଷ୍ଟା କରିଛନ୍ତି, ସେଠି ଠିକାଦାର ଆଉ GRS, PO, assistant engineer ଏମାନେ ସବୁ ମିଶିକି କେମିତି ଶ୍ରମିକମାନଙ୍କୁ ମଜୁରୀ ନ ପାଇବେ, ଠିକାଦାରୀଙ୍କ ପାଖରୁ ପରସେଣ୍ଟେଜ ମିଳିବ, ସେସବୁ କଥାରେ ଅଛନ୍ତି। ୟାକୁ ଆମେ ବିରୋଧ କରୁଛେ। ଯେତେବେଳେ ଥାନାରେ ଯାଇକି ସସ୍ମିତା ପତିଙ୍କ ଭାଇକି ମାଡ଼ ହେଇଛି, ସସ୍ମିତା ପତିଙ୍କୁ ଯାଇ ଘରୁ ଘୋଷାରିଛନ୍ତି ଗୁଣ୍ଡାମାନେ, ସେତେବେଳେ ଆମେ ଥାନାରେ FIR ଦେଲା ବେଳକୁ ଥାନା ଅଧିକାରିଣୀ ଉଲ୍ଟି ତାଙ୍କ ନାଁରେ କେସ୍ କରୁଛନ୍ତି, ପଇସା ନେଇକି କେସ୍ କରୁଛନ୍ତି, ମିଥ୍ୟା ମକଦ୍ଦମା ସବୁ ହେଇଛି। ଆମେ ଦାବି ରଖୁଛେ ଏ ମିଛ ମକଦ୍ଦମା ଉଠେଇଦେବା ଆଉ ଶ୍ରମିକମାନଙ୍କୁ ମଜୁରୀ ଦେବା, ଯେଉଁମାନେ ଏ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଗିରଫ କରିବା ଏବଂ ଉଚିତ ଆଇନ ଅନୁଯାୟୀ ତାଙ୍କୁ ଦଣ୍ଡିତ କରିବା। ଇଏ କଥା 42 ଦିନ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଲା ପରେ ଏ କଥା ଉପଜିଲ୍ଲାପାଳ କହିଲେ, ମୁଁ ଜାଣିନି କି ଏ ଧାରଣା ଦେଇଛି। ଆମେ ଏବେ ପଞ୍ଚାୟତ ସ୍ତରରେ ସବୁ ପଞ୍ଚାୟତ ଅଫିସ ଆଗରେ ଧାରଣା ଦେଉଛେ। ଆମର ପରବର୍ତ୍ତୀ ପଦକ୍ଷେପ ହେଲା ଉପଜିଲ୍ଲାପାଳଙ୍କ ଅଫିସକି ଘେରାଉ କରିବା ଏବଂ ଏ ଯେଉଁ କୁମ୍ଭକର୍ଣ୍ଣ ନିଦ୍ରାରେ ପ୍ରଶାସନ ଶୋଇଛି ତା ନିଦକୁ ଭାଙ୍ଗିବା। ନବୀନ ବାବୁ ଯେତେବେଳେ ମୋ ସରକାର, ଲୋକଙ୍କ ସରକାର କହିକି ଯେତେବେଳେ ଯାତ୍ରା ପାର୍ଟି ତିଆରି କରିଛନ୍ତି, ଇଏ ଯାତ୍ରାରୁ ଲୋକ ବୁଝିବା ଦରକାର, ଇଏ ସରକାର ମୋ ସରକାର ନୁହେଁ, ଏଟା ହେଉଛି କଲେକ୍ଟରଙ୍କ ସରକାର। ନବୀନ ବାବୁଙ୍କର ନିଜସ୍ୱ ମର୍ଜିରେ ଏ ସରକାର ଚାଲିଛି।
ଉଦଳାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ONA ଖବର।